ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପବିତ୍ର କୁରାଳ ପଞ୍ଚମୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ଦିନ ନାଟକ, ଦ୍ୱିତୀୟ ଦିନ ଆମେ ଆଜି ଆସିଛୁ ଓସ୍ତାପଲ୍ଲୀ, ବାଣପୁର ଓସ୍ତାପଲ୍ଲୀ ନାଟକ ଆପଣମାନେ ନିଶ୍ଚୟ ଦେଖୁଥିବେ। ଯେଉଁଭଳି ଭାବରେ ଯାତ୍ରା ଚାଲିଛି ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ଓସ୍ତାପଲ୍ଲୀ ଗ୍ରୀନ୍ ହଲ୍ ଭିଜୁଆଲ। ସୁନ୍ଦର ନାଟକ, ସେଇ ଜଗନ୍ନାଥଙ୍କର ବର୍ତ୍ତମାନ ପୂଜା ଚାଲିଛି ଆମର କୁରାଳ ପଞ୍ଚମୀରେ। ମୋ ସମସ୍ତ କଳାକାରମାନେ କେଉଁଭଳି ଭାବରେ ଅଛନ୍ତି, ଆପଣମାନଙ୍କୁ ନିଶ୍ଚୟ ଭାବରେ ଦେଖାଉଛି। ସୁନ୍ଦର ଭାବରେ ନାଟକ ଚାଲିଛି 2 ଦିନ ଧରି ମଞ୍ଚରେ। କୁରାଳ ପଞ୍ଚମୀର ଯାତ୍ରା ଏ ମଞ୍ଚରେ ଯାତ୍ରା ଚାଲିଛି। ନିଶ୍ଚିତ ଭାବରେ ମୁଁ ସେଇ ପ୍ରଭୁଙ୍କର ଯେଉଁ ଅନୁଷ୍ଠାନ ଚାଲିଛି, ସେ ଅନୁଷ୍ଠାନ ମୁଁ ନିଶ୍ଚୟ ଟିକେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ନିଶ୍ଚୟ ଦେଖିବି। ଦେଖନ୍ତୁ ଦର୍ଶକ ବନ୍ଧୁ, କୁରାଳ ପଞ୍ଚମୀରେ ବର୍ତ୍ତମାନ ଦେଖନ୍ତୁ ଯେଉଁଭଳି ସଜସଜା ହୋଇଛି। ଅତି ସୁନ୍ଦର ଗାଁ, ଛୋଟିଆ ଗାଁଟି ହେଲେ ବରଂ ସୁନ୍ଦର ପରିବେଶ ଭିତରେ ଯାତ୍ରା ଚାଲିଛି କୁରାଳ ପଞ୍ଚମୀ। ଆଜିର ନାଟକ ବାଳିବଧ ନାଟକ। ଦର୍ଶକ ବନ୍ଧୁ, ଆସନ୍ତାକାଲି ବି ପ୍ରୋଗ୍ରାମ ଅଛି ଆମର ଯେ ପୁରୀ ଜିଲ୍ଲାରେ। ନିଶ୍ଚିତ ଭାବରେ ମୁଁ କହିବି କେଉଁ ଜାଗାରେ ନାଟକ ଅଛି କାଲି। କାଲି ପୁରୀ ପାଖାପାଖି ଆମର ଆଳିପଡ଼ା, ଆପଣମାନେ ନିଶ୍ଚୟ ଜାଣିଥିବେ, ଆଳିପଡ଼ାର ଯାତ୍ରା କାଲି ହେବାର ଅଛି। ଆଉ ସେଠି ସୁନ୍ଦର ନାଟକ ବର୍ତ୍ତମାନ ପରିବେଶ, ଇନ୍ଦ୍ରଜିତ ବଧ ନାଟକ। ଆପଣମାନେ ନିଶ୍ଚିତ ଯଦି ମୋ ଭିଡ଼ିଓ ଯଦି ଦେଖୁଥିବେ, ନିଶ୍ଚିତ ଭାବରେ ଜାଣିପାରିବେ। ଆମର କିଛି କଳାକାରମାନେ ଅଛନ୍ତି, ତାଙ୍କର କିଛି ମୁଁ ପ୍ରତିକ୍ରିୟା ନେବା। ଆଉ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯେ କି ଚୁଲବୁଲି ହିରୋ ଯେ କି ସିଲୁ ଭାଇ, ତାଙ୍କଟା କିଛି ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ଆଉ କେମିତି 2 ଦିନ ଧରି ମଞ୍ଚରେ ଯାତ୍ରା ଚାଲିଛି, କୁରାଳ ପଞ୍ଚମୀରେ ଯେଉଁ ଯାତ୍ରା ଚାଲିଛି ଓସ୍ତାପଲ୍ଲୀରେ। ଆଉ ନିଶ୍ଚିତ ଭାବରେ ଆମେ 2 ବର୍ଷ ଏଠାକୁ ଆସି 3 ବର୍ଷ, ଏଥର ପାଇଁ 3 ବର୍ଷ ହେଇଗଲା। ଆଉ ଯାତ୍ରା କେମିତି ଚାଲିଛି ଆଉ ଏଠିକାର ଭାଇମାନଙ୍କର କେଉଁ ଭଳିଆ ଆଗ୍ରହ ଅଛି, ନିଶ୍ଚିତ ସିଲୁ ଭାଇଙ୍କ ମୁଖରୁ ଟିକେ ଶୁଣିବା।
ଜୟ ଜଗନ୍ନାଥ ସ୍ୱାମୀ ଭଗବାନ ଭଗବତୀ ଭବ। ଜୟ ବାବା ବଡ଼ିକେଶ୍ୱର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର ନାଟକ ଚାଲିଅଛି ଓସ୍ତାପଲ୍ଲୀ ଗ୍ରାମରେ।
ଓସ୍ତାପଲ୍ଲୀ।
ଓସ୍ତାପଲ୍ଲୀ। ଏଠାରେ ଆମର 3 ବର୍ଷ ହେଲା ନାଟକ ଲାଗି ରହିଛି, କେବଳ କୁରାଳ ପଞ୍ଚମୀ, ପ୍ରଭୁ ଜଗନ୍ନାଥଙ୍କର କୁରାଳ ପଞ୍ଚମୀ। ତ ସେଥିପାଇଁ ଏଇ ବର୍ଷ, ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଦିନ ହେଉଥିଲା, ତ ଏ ବର୍ଷ 2 ରାତିର ପ୍ରୋଗ୍ରାମ। ଆଉ ଗତ ରାତି ହେଇଥିଲା ଆମର ସୀତାଚୋରି ନାଟକ ଏବଂ ଆଜିର ନାଟକ ହେଉଛି ବାଳିବଧ ବା ଲଙ୍କାପୋଡ଼ି। ତ ଯେପରିକି ଦୁର୍ଜୟ ଭାଇ ଆପଣମାନଙ୍କୁ କହିଲେ କି ଏଥର ଭାଇମାନଙ୍କ ଏବଂ ଅଗଣିତ ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ଅଛି ଆଉ ସ୍ନେହ ମଧ୍ୟ ବହୁତ ଅଛି। ତ ସେଥିପାଇଁ ନାଟକ କରିବା ପାଇଁ ବହୁତ ଉତ୍ସାହିତ ଲାଗୁଛି। ଆଉ ଜଗତନାଥ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ, ସେଥିପାଇଁ ନାଟକ ସୁରୁଖୁରୁରେ ଚାଲିଛି। ତ ଆଶା କରୁଛି କି ପ୍ରଭୁ ଜଗନ୍ନାଥ କାଳିଆ ସାଆନ୍ତ ଆପଣମାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖିବେ। ଆଉ ଆଶା କରୁଛି କି ଆପଣମାନଙ୍କର ଆଶୀର୍ବାଦ ଏବଂ ଭଲ ପାଇବା ସବୁବେଳେ ଆମ ପ୍ରତି ରହିଥିବ, ଯାହାଫଳରେ କି ଆମେ ଆପଣମାନଙ୍କର ମନ ଜିଣିପାରିବୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସେ ପ୍ରୋଗ୍ରାମ ହେଉଛି ପୁରୀ, ସେଠାରେ ଆମର ନାଟକ ଇନ୍ଦ୍ରଜିତ ବଧ ନାଟକ ଭାବରେ ଅଛି। ତ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି ସେଠାରେ ଆମର ନିକଟରେ ଥିବା ଦର୍ଶକମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ, ଆମକୁ ଏହିପରି ଭଲ ପାଇବା ଦେଇଥାନ୍ତୁ। ଜୟ ଜଗନ୍ନାଥ।
ଦେଖୁ ଦର୍ଶକ ବନ୍ଧୁ, କଳାକାରମାନେ କେଉଁଭଳି ଭାବରେ ନିଜ ନିଜ କାମରେ ସବୁ ବ୍ୟସ୍ତ ଅଛନ୍ତି, ମୁଁ ନିଶ୍ଚିତ ଭାବରେ ଦେଖେଇବି। ଆଉ କିଛି କଳାକାରମାନେ କିଛି ପ୍ରତିକ୍ରିୟା ନିଶ୍ଚିତ ଭାବରେ ନେବା। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆପଣମାନଙ୍କ ଅତି ପ୍ରିୟ ସେଇ ସୁକୁଟା ଭାଇ, ତାଙ୍କର କିଛି ପ୍ରତିକ୍ରିୟା ନେବା। କ'ଣ କହିବ ଭାଇ, ଆଜି 2 ଦିନ ଧରି ଏ ମଞ୍ଚରେ ଯାତ୍ରା ଚାଲିଛି ଆଉ ଏଠିକାର ପରିବେଶ କେମିତି ଅଛି?
ଏଠାର ପରିବେଶ ଅଗଣିତ ଦର୍ଶକ ତ ପ୍ରଥମେ ନମସ୍କାର କରୁଛି। ଏଠାର ପରିବେଶ ବହୁତ ଭଲ ଭାବରେ ଅଛି। ଆଉ 2 ଦିନ ଧରି ନାଟକ ଆମର ଚାଲିଛି। କାଲି ଆମର ସୀତା ଚୋରି ଥିଲା, ଆଜି ବାଳିବଧ। ଆଉ।
ଆଉ ବହୁତ ଭଲ ଭାବରେ ନାଟକଟି ଚାଲିଛି। ଆଉ ଆମେ ତ ଟିକେ ବ୍ୟସ୍ତ ଅଛୁ, କାହିଁକିନା ପୁଷ୍ପା 2 ରିଲିଜ୍ ହେଇଛି। ପୁଷ୍ପା 2 ଦେଖିବାରେ ବ୍ୟସ୍ତ ଅଛୁ ଆମେ ସବୁ। ଦେଖୁଛ କେମିତି ବସିଛୁ ଆମେ ସବୁ। ଆଉ ଫିଲ୍ମ ଟିକେ ଦେଖେଇ ଦିଅନ୍ତୁ ବି। ଆମର ଫିଲ୍ମ ଆମର ଚାଲିଛି ଏଠି। ଫିଲ୍ମ ବସିକି ଦେଖୁଛୁ ପୁଷ୍ପା 2। ବହୁତ ଭଲ ଲାଗୁଛି ଫିଲ୍ମଟି। ଆଉ ନାଟକ ବି ଚାଲିଛି। ନାଟକରେ ବାଳି ଆଉ ବାଳି ଯାଇଛି ବଧ କରିବାକୁ ଆକୁ ଦୁନ୍ଦୁଭି ରାକ୍ଷସକୁ। ଆଉ ବହୁତ ଭଲ ଭାବରେ ନାଟକଟି ଚାଲିଛି। ଆଉ ଏତିକି ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ବାବା ଗଡ଼େଶ୍ୱର। ଆଉ ଆମର କେଉଁଠାରେ ଭୁଲ ଭାଲ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହାକୁ ଆମେ ସଂଶୋଧନ କରିବୁ।
ଅଛନ୍ତି ଆମ ଗଣେ ନାଲୁ ଭାଇ ଅଛନ୍ତି, ଆମର ହନୁମାନ ଜୀ ଅଛନ୍ତି, ପ୍ରଭୁ ପବନ ସୁତ ବୀର ହନୁମାନ ଜୀ ଅଛନ୍ତି। ତାଙ୍କୁ କିଛି ପ୍ରତିଜ୍ଞା ନେବା। ନିଶ୍ଚିତ ଭାବରେ କୁରାଳ ପଞ୍ଚମୀ ଯେଉଁଭଳି ଯାତ୍ରା ଚାଲିଛି, 3 ବର୍ଷ ଏ ମଞ୍ଚରେ ଅଭିନୟ କରିବାର 3 ବର୍ଷ ହେଇଗଲା ଲୁଣି ସାହି କଳାକାରମାନେ। ଆଉ ତଥାପି ଯେଉଁ ଭାଇମାନଙ୍କର ଯେଉଁଭଳି ଭଲ ପାଇବା ଏଠି ଅଛି, ନିଶ୍ଚିତ ଭାବରେ 3 ବର୍ଷ ହେଲା ଆମେ ଏଠିକି ଆସୁଛେ। ଆଉ ପ୍ରଥମ ବର୍ଷ ଲବକୁଶ ଜନ୍ମ, ଦ୍ୱିତୀୟ ବର୍ଷ ରାମ ଜନ୍ମ, ଆଉ ବର୍ତ୍ତମାନ ତୃତୀୟ ବର୍ଷର 2 ରାତି ଧରି ନାଟକ ଚାଲିଛି। ଆଉ କେମିତି କହିବ ଭାଇ, କେମିତି ଫିଲ୍ କରୁଛ ଏଠି?
ଜୟ ବାବା ଗଡ଼ଗେଶ୍ୱର, ଜୟ ବାବା ଲିଙ୍ଗେଶ୍ୱର। ପ୍ରଥମେ ସମସ୍ତ ଦର୍ଶକଙ୍କୁ ମୋର ହୃଦୟ ନମସ୍କାର। ଆଉ ତ ଦୁର୍ଜୟ କହିଲେ, ଆମେ ତ ଆମର 3 ବର୍ଷ, ଲଗାତାର 3 ବର୍ଷ ଆସିଲୁ ଏଠିକି। ଆର ବର୍ଷ ତ ଆମେ କରିଥିଲୁ ରାମ ଜନ୍ମ, ଏ ବର୍ଷ ଗୋଟେ ରାତି କରିଥିଲୁ। ଏ ବର୍ଷ ଆମେ 2 ରାତି ପ୍ରୋଗ୍ରାମ କରିଦେଇଥିଲୁ। କାଲି ଆମର ସୀତାଚୋରି ନାଟକ କରିଥିଲୁ, ଆଜି ଆମର ବାଳିବଧ ନାଟକ ପରିବେଷଣ ହେଇଛି। ଆମର ତଥାପି ଚାରି ପାଞ୍ଚଟା ସିନ୍ ହେଇଗଲାଣି ଅଲରେଡ଼ି। ଆଉ ଆଜି ଏଥିରେ ଏ ଗାଁ ପରିବେଶ ବହୁତ ଭଲ ଲାଗୁଛି। ଭାଇମାନଙ୍କର ଆଚାର ବ୍ୟବହାର ବହୁତ ଭଲ ଲାଗୁଛି। ଯାହା କ'ଣ ଦରକାର ଆବଶ୍ୟକ, ତୁରନ୍ତ ସାଥି ସାଥି ଆମ ସାମାନ କି କ'ଣ ସବୁ ପ୍ରକାର ସୁବିଧା ଏଠି ବହୁତ ଯୋଗାଡ଼ କରିଦେଉଛନ୍ତି। ବହୁତ ଖୁସି ଲାଗୁଛି। ଆଉ ଦୁର୍ଗା ଚ୍ୟାନେଲ୍ ଲାଇକ୍ କର, ସେୟାର କର, କମେଣ୍ଟ କର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। କୋଟି କୋଟି ଅଗଣିତ ଦର୍ଶକ ମୋର ପ୍ରଣାମ। ଆଜି ତ ଆମର ବାଣପୁରରେ ନାଟକ ପରିବେଷଣ ହେଉଛି। କାଲି ଆମର ସୀତାଚୋରି ନାଟକ ପରିବେଷଣ ହେଉଥିଲା, ଆଜି ଆମର ବାଳିବଧ ନାଟକ ପରିବେଷଣ ହେଉଛି। ଏବେ ଦୁନ୍ଦୁଭି ସାଙ୍ଗେ ସାଙ୍ଗେ ମଲା, ଆଉ ଆମେ ତ ଟିକେ ରେଷ୍ଟ ନେଉଛୁ, ଫିଲ୍ମ ଦେଖୁଥିଲୁ। କାଲି ତ ଆମର ଅଛି ପୁରୀ। ପୁରୀ ମାନଙ୍କରେ ଯେଉଁ ଭାଇମାନେ ରହୁଛନ୍ତି, ଆମର ଫ୍ୟାନ୍ ମାନେ ଆଉ ଆମକୁ ଭଲ ପାଉଥିବା ଲୋକମାନେ, ନିଶ୍ଚୟ ଦେଖି ଯିବେ ଦେଖିବାକୁ। ପୁରୀରେ ଆମ ନାଟକ ପରିବେଷଣ ହେବ, ଆପଣମାନଙ୍କୁ ଅନୁରୋଧ ରହିଲା। ଆଉ ଆମର ଯେଉଁଠି ଭୁଲ ରହୁଛି, ତ୍ରୁଟି ରହୁଛି କି ଏଇଟା ଠିକ୍ ନୁହଁ କି ଏଇଟା ଭୁଲ ନୁହଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ତମ କମେଣ୍ଟ ହିଁ ଆମ ପାଇଁ ଆଗକୁ ଯିବାର ଉପାୟ। ଆମର କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ଆପଣମାନେ ଜାଣୁଥିବେ, ନିଶ୍ଚୟ ଦେଖୁଥିବେ ଭିଡ଼ିଓ। ଆଉ କାଲି ତ ଆମର ପୁରୀରେ ନାଟକ ହେଉଛନ୍ତି, ଆପଣମାନେ ନିଶ୍ଚୟ ଯିବେ, ସେ ନାଟକ ଦେଖିବେ, ନାଟକ ଉପଭୋଗ କରିବେ। ଜୟ ଜଗନ୍ନାଥ।
ଭାଇ ଅଛନ୍ତି ଜଣେ ଆମର, ଯିଏକି ସମସ୍ତ କଥା ଆମ ପାଇଁ ବୁଝୁଛନ୍ତି, ଆମ ଯାତ୍ରା ପାର୍ଟିରେ ସମସ୍ତ କଥା ବୁଝୁଛନ୍ତି। ଭାଇ, ଆପଣଙ୍କ ନାଁଟା ଟିକେ ପରିଚିତ ଦେବେ।
ହେଉଛି ଅଶୋକ ମୁଦୁଲିଆ, ଗ୍ରାମ ଓସ୍ତାପଲ୍ଲୀ, ଖୋର୍ଦ୍ଧା ଜିଲ୍ଲା।
ଆଚ୍ଛା ଭାଇ, କେମିତି କେତେ ବର୍ଷ ହେଲା ଏ ଯାତ୍ରା ଅନୁଷ୍ଠାନ ଚାଲିଲାଣି?
ବର୍ତ୍ତମାନ 7 ବର୍ଷ ହେଲା ଯାତ୍ରା ଅନୁଷ୍ଠାନ ଚାଲିଲାଣି।
ଆଉ ବର୍ତ୍ତମାନ ଠାକୁରଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ କେମିତି ସମସ୍ତ ଏତେ ଏତେ ଟଙ୍କା 2 ଦିନ ଧରି ବର୍ତ୍ତମାନ ଯାତ୍ରା ଚାଲିଛି, ଆଉ କେମିତି ଯାତ୍ରା କେମିତି ହେଉଛି, କେମିତି କଳାକାରମାନଙ୍କର ଫିଲ୍ କେମିତି ଲାଗୁଛି, କେମିତି ତାଙ୍କର ଅଭିନୟ ଲାଗୁଛି, ଆପଣ ନିଶ୍ଚୟ ଟିକେ କହିବେ।
ସବୁ ଆମର ଆରାଧ୍ୟ ଦେବତା ଜଗତନାଥ ଜଗନ୍ନାଥ, ତାଙ୍କରି କୃପାରୁ ସବୁ ସୁରୁଖୁରୁରେ ବରାବର ଚାଲିଛି। ଆମ ରୋଲାର ଯେମିତି ଆମ ଅନୁଷ୍ଠାନ ସମସ୍ତେ ବରାବର କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରୁଛନ୍ତି।
ଯାହା ହଉ, ଭାଇ ତ ନିଶ୍ଚିତ ଭାବରେ କହିଲେ, 3 ବର୍ଷ ଧରି ଆମେ ମଞ୍ଚରେ ଅଭିନୟ କରି ଆସୁଛୁ, ତଥାପି ଭାଇମାନଙ୍କର ଭଲ ପାଇବା ଅଛି। ତେଣୁ ଆମେ ଆଜି କୁରାଳ ପଞ୍ଚମୀରେ ଆମେ ଆସିଛୁ ଓସ୍ତା ବୋଲି। ଆପଣମାନଙ୍କର ଏଇଭଳି ଭାବରେ ସ୍ନେହ ମମତା ଆମ ଉପରେ ଥାଉ, ଆଉ ନିଶ୍ଚିତ ଭାବରେ ସେ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରିବେ।
ଜୟ ଜଗନ୍ନାଥ।
ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ବାଳି ମହାରାଜ ଅଛନ୍ତି ଆମର, ଯିଏକି ଟୁକୁ ବାବୁ ଭାବରେ ବାଳି ଅଭିନୟ କରୁଛନ୍ତି। ଏପଟେ ସୁକୁଟା ଭାଇଙ୍କର ଗେଟଅପ୍ ଚାଲିଛି, ଆପଣ ନିଶ୍ଚିତ ଭାବେ ଦେଖୁଛନ୍ତି।